ହାଇ ସାଙ୍ଗମାନେ, ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଥରେ ନେଇକି ଆସିଛି ମୁଁ ଆପଣମାନଙ୍କର ନୂଆ ସାଇରି ଭିଡ଼ିଓ ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି।
अभी मजा आएगा ना भिड़ू।
ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ମଜା ସାଇରି ଶୁଣେଇବି। ବହୁତ ହସ ଲାଗିବ ଆଉ ଜଷ୍ଟ ଟିକେ କମେଡ଼ି ମଧ୍ୟ ଅଛି। ଥରେ କ'ଣ ହେଲା ନା, ଗୋଟେ ସ୍କୁଲରେ ଗୋଟେ ସାର୍ଟେ ପାଠ ପଢ଼ଉଥିଲେ। କ୍ଲାସଟା ଇଂଲିଶ ନେଉଥିଲେ। ପଢ଼ଉ ପଢ଼ଉ ସାର୍ ପିଲାମାନଙ୍କୁ ପଚାରିଲେ, ଜଣେ ପିଲାଙ୍କୁ ଉଠେଇକିରି ପଚାରିଲେ, "ଆରେ କହିଲୁ ଦେଖି, ଯଦି ଇଂରାଜୀରେ ମାଙ୍କୁ ମାମ୍ କୁହାଯିବ, ତାହେଲେ ମାଙ୍କ ବଡ଼ ଭଉଣୀଙ୍କୁ ଆଉ ସାନ ଭଉଣୀଙ୍କୁ କ'ଣ କୁହାଯିବ?"
Oh no!
ତାପରେ ପିଲାଟି ଭାବିଲା, ଇଏ ତ ଅଜବ ପ୍ରଶ୍ନ। ତାପରେ ପିଲାଟି ଭାବିଲା ଟିକେ, କ'ଣ କୁହାଯିବ, କ'ଣ କୁହାଯିବ? ଆଇଡ଼ିଆ। ପିଲାଟି ଏମିତି କହିଲା ତାପରେ, "ସାର୍, ଇଏ ତ ପୁରା ସହଜ ପ୍ରଶ୍ନ। ଆଚ୍ଛା କହ।" ସାର୍ କହିଲେ। ପିଲାଟି କହିଲା, "ମାଙ୍କ ବଡ଼ ଭଉଣୀଙ୍କୁ ମ୍ୟାକ୍ସିମମ୍ ଆଉ ସାନ ଭଉଣୀଙ୍କୁ ମିନିମମ୍।"
No, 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 no.
"ଆରେ, ଇଏ କ'ଣ କହିଲୁ?" ପିଲାମାନେ ବି ସମସ୍ତେ ହସିଲେ। ତାପରେ, "ଆଉ କ'ଣ ତ ସାର୍?" ଆଉ ସାଙ୍ଗମାନେ, ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ତ ମୁଁ ବି ଜାଣିନି, ମାଆଙ୍କ ସାନ ଭଉଣୀକୁ ଆଉ ବଡ଼ ଭଉଣୀକୁ ଇଂଲିଶରେ କ'ଣ କୁହାଯିବ। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ I Hope ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, bye bye, tata, take care.